ଆସିବା ପରବର୍ତ୍ତୀ ଖବରକୁ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ରୋମାଞ୍ଚ ଆଡ଼କୁ ଆଗଉଛି। ଅଷ୍ଟ୍ରେଲିଆ ବିଜୟ ପାଇଁ ଆଉ ମାତ୍ର 5 ୱିକେଟ୍ ଆବଶ୍ୟକ କରୁଥିବା ବେଳେ ସିଡନୀ ପିଚ୍ରେ ନିଜର ଟେଷ୍ଟ ଦେଉଛନ୍ତି ଭାରତୀୟ ବ୍ୟାଟ୍ସମ୍ୟାନ୍। ଭାରତ ମଧ୍ୟ ଲଢ଼ୁଛି ଆଉ ସ୍କୋର ବୋର୍ଡରେ ଗୋଟିଏ ଗୋଟିଏ ରନ୍ ଯୋଡ଼ି ବିଜୟ ଆଡ଼କୁ ଅଗ୍ରସର ହେଉଛି ଭାରତ। ତେବେ ଏହି ସିଡନୀ ଗ୍ରାଉଣ୍ଡରେ ଯଦି ଆଜି ଭାରତ ଟେଷ୍ଟ ମ୍ୟାଚ୍ ଜିତିଯାଏ, ତାହା କାଳ କାଳ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ମନେ ରଖିବ। ଭାରତ ବିଜୟକୁ ଘରୋଇ ଦଳର ଖେଳାଳି ଭୁଲି ଯାଇପାରନ୍ତି, କିନ୍ତୁ ଭୁଲିବେନି ସେଠାକାର ଦର୍ଶକ। ଆମେ ଏଇଥିପାଇଁ ଏକଥା କହୁଛୁ, ଆମେ ଦର୍ଶକଙ୍କର କଥା କହିବାର କାରଣ ଅଲଗା। ତୃତୀୟ ଟେଷ୍ଟ ଚାଲିଥିବା ସମୟରେ ଅଷ୍ଟ୍ରେଲିଆ ଦର୍ଶକଙ୍କର ଅଭଦ୍ରାମୀ ସାମ୍ନାକୁ ଆସିଥିଲା। ତେବେ ବର୍ତ୍ତମାନ ଯାହା ଖବର ଆସୁଛି, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସିଡନୀରେ ଯେଉଁ ଟେଷ୍ଟ ମ୍ୟାଚ୍ ଚାଲିଥିଲା ତାହା ବର୍ତ୍ତମାନ ଡ୍ର ହୋଇଯାଇଛି। ତେବେ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ମ୍ୟାଚ୍ କାଳରେ ଉପସ୍ଥିତ ଥିବା କିଛି ଦର୍ଶକ ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ଅଭଦ୍ର ଭାବରେ ସେଠି ବ୍ୟବହାର କରିଥିଲେ। ଇଣ୍ଡିଆ ପେସ୍ ବୋଲର ମହମ୍ମଦ ସିରାଜକୁ ଗାଳିଗୁଲଜ କରିଥିଲେ କିଛି ମଦ୍ୟପ ଅଷ୍ଟ୍ରେଲିଆର ଯେଉଁ ଦର୍ଶକମାନେ ରହିଛନ୍ତି। ମଦ ନିଶାରେ ଚୁର୍ ଥିବା ଏହି ଦର୍ଶକମାନେ ସିରାଜଙ୍କ ସହିତ ବୁମରାଙ୍କ ବିରୋଧରେ ଜାତିଆଣ ଟିପ୍ପଣୀ କରିଥିବା ଟିମ୍ ଇଣ୍ଡିଆ ଅଭିଯୋଗ କରିଛି। ତେବେ କ୍ରିକେଟ ଖେଳରେ ବା କୌଣସି ପ୍ରକାରର ଖେଳରେ ଜାତିଆଣ ମନୋଭାବ କେତେ ଗ୍ରହଣୀୟ ତା ସବୁଠାରୁ ବଡ଼ ପ୍ରଶ୍ନବାଚୀ। ତେବେ ବର୍ତ୍ତମାନ ଯାହା ଅପଡେଟ୍ ଆସି ପହଞ୍ଚୁଛି ଯେ ସିଡନୀ ଟେଷ୍ଟରେ ବର୍ତ୍ତମାନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସିଡନୀରେ ଯେଉଁ ଟେଷ୍ଟ ମ୍ୟାଚ୍ ଖେଳାଯାଉଥିଲା ସେଥିରେ ବର୍ତ୍ତମାନ ମ୍ୟାଚ୍ ଟାଏ ହୋଇଯାଇଛି ବା ମ୍ୟାଚ୍ ବର୍ତ୍ତମାନ ଡ୍ର ହୋଇଛି ଏବଂ ଉଭୟ ଖେଳାଳିଙ୍କ ପକ୍ଷରୁ ବର୍ତ୍ତମାନ ମ୍ୟାଚ୍ ଯେହେତୁ ଡ୍ର ହୋଇଯାଇଛି, ତେବେ ନିଶ୍ଚିତ ଭାବରେ ଯଦି ଆମେ କହିବା ଯେ ଖେଳରେ ଯେଉଁ ଜାତିଆଣ କଥା ଏଠି ଉଠାଯାଇଥିଲା ଏବଂ ଖେଳାଳିଙ୍କ ଉପରେ ଅଷ୍ଟ୍ରେଲିଆଙ୍କର ଯେଉଁ ଦର୍ଶକମାନେ ରହିଛନ୍ତି ସେମାନେ ଯେଉଁଭଳି ଭାବରେ ଖରାପ ବ୍ୟବହାର କରିଥିଲେ ତାହା ନେଇ ସବୁଠାରୁ ବଡ଼ ଚିନ୍ତାଜନକ ବିଷୟ ରହିଛି ଏବଂ ବିଭିନ୍ନ ଆଡ଼ୁ ମଧ୍ୟ ଏଭଳି ବ୍ୟବହାରକୁ ଅଷ୍ଟ୍ରେଲିଆର ଦର୍ଶକଙ୍କର ଏଭଳି ବ୍ୟବହାରକୁ ମଧ୍ୟ ନିନ୍ଦା କରାଯାଇଛି। ଦୁଇ ଜଣ ପେସ୍ ବୋଲରକୁ ଭାରତୀୟ ବୋଲରକୁ ଯେଭଳି ଭାବରେ ନିଶାସକ୍ତ ଅବସ୍ଥାରେ ସେମାନେ ଜାତିଆଣ ଟିପ୍ପଣୀ କରିଥିଲେ ତାହା ଆଦୌ ଗ୍ରହଣୀୟ ନୁହେଁ। ଖେଳରେ ଜାତିଆଣ କେତେ ଗ୍ରହଣୀୟ ତାହା ଆମେ ଲଗାତାର ଭାବରେ ପ୍ରଶ୍ନ ଉଠାଉଛୁ, କାରଣ ଜାତିଆଣ ଟିପ୍ପଣୀ କୌଣସି ଖେଳରେ ଗ୍ରହଣୀୟ ନୁହେଁ। ତେବେ ଏନେଇ ମଧ୍ୟ ତୁରନ୍ତ ଅଭିଯୋଗ କରାଯାଇଥିଲା ଏବଂ ଯେଉଁଭଳି ଢଙ୍ଗରେ ଭାରତୀୟ ଖେଳାଳିଙ୍କୁ ସେଠି ଅଭଦ୍ର ବ୍ୟବହାର କରାଯାଇଥିଲା ସେ ନେଇ ମଧ୍ୟ ଖେଳପ୍ରେମୀଙ୍କ ମଧ୍ୟରେ ଏକ ପ୍ରକାର ବିତୃଷ୍ଣା ଭାବ ମଧ୍ୟ ଆସିଛି ଯେ କେଉଁଭଳି ପରିସ୍ଥିତିରେ ଏହି ଅଷ୍ଟ୍ରେଲିଆର ଦର୍ଶକମାନେ ନିଶାଗ୍ରସ୍ତ ଅବସ୍ଥାରେ ଭାରତୀୟ ଖେଳାଳିମାନଙ୍କୁ ଏଭଳି ଅଭଦ୍ର ବ୍ୟବହାର କରିପାରିଲେ। ତେବେ ବ୍ୟବହାର ତ ଖରାପ କଲେ ହିଁ କଲେ, ତା ସହିତ ଜାତିଆଣ ଟିପ୍ପଣୀ ମଧ୍ୟ କରିଥିଲେ। ତେବେ ସିଡନୀରେ ଚାଲିଥିବା ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏହି ମ୍ୟାଚ୍ଟି ବର୍ତ୍ତମାନ ଡ୍ର ହୋଇଯାଇଥିବା ଜଣାପଡ଼ିଛି। ତେବେ ଡ୍ର ହେବା ପରେ ବର୍ତ୍ତମାନ କିନ୍ତୁ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଯେଉଁଭଳି ଭାବରେ ଯେଉଁ ଦୁଇ ଜଣ ପେସ୍ ବୋଲରକୁ ଅଭଦ୍ର ବ୍ୟବହାର କରାଯାଇଛି ତାହା କେତେ ଦୂର ଗ୍ରହଣୀୟ? ଭାରତୀୟ ଖେଳାଳିମାନଙ୍କୁ ଏଭଳି ବ୍ୟବହାର କରିବା ଆଦୌ ଗ୍ରହଣୀୟ ନୁହେଁ। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବେ ଆମ ସହିତ ଅଛନ୍ତି ଆମ ଜିମିଡ଼ିଆ ପ୍ରତିନିଧି ରାଜେନ୍ଦ୍ର ପୃଷ୍ଟି ଅଛନ୍ତି। ରାଜେନ୍ଦ୍ର, ନିଶ୍ଚିତ ଭାବରେ ଆମେ କହିବା ଯେ ଯେଉଁଭଳି ଭାବରେ ଯେଉଁ ଦୁଇ ଜଣ ପେସ୍ ବୋଲରକୁ ଭାରତୀୟଙ୍କର ଯେଉଁ ଖେଳାଳିମାନଙ୍କୁ ଏଭଳି ଭାବରେ ଜାତିଆଣ ଟିପ୍ପଣୀ କରାଗଲା ତାହା ଆଦୌ ଗ୍ରହଣୀୟ ନୁହେଁ, ଖାସ କରି ଖେଳ ଜଗତରେ।
କ୍ରିକେଟ ଗୋଟେ ପ୍ରେଷ୍ଟିଜିୟସ ଖେଳ ବୋଲି ଆମେ ମାନୁଛେ। ସାରା ଦୁନିଆ ଦେଖୁଛି ଯେ କ୍ରିକେଟ କେତେ ବଡ ହେଇସାରିଲାଣି, କ୍ରିକେଟର ଲେବୁଲ କେତେ ଉପରକୁ ଉଠି ସାରିଲାଣି ଏବଂ କ୍ରିକେଟରେ ଯୋଉଭଳି ଭାବରେ ଆମେ ଦେଖୁଛେ ଗୋଟେ ଜେଣ୍ଟଲମ୍ୟାନ ଖେଳ ବୋଲି ଆମେ କହୁଛେ କ୍ରିକେଟକୁ। ସାଧାରଣତଃ ଏଭଳି ମନ୍ତବ୍ୟ କ୍ରିକେଟ ଯୋଉମାନେ ଆସୁଛନ୍ତି କ୍ରିକେଟ ପ୍ରେମୀମାନେ ଗ୍ୟାଲେରୀରେ ବସି ଏଭଳି ମନ୍ତବ୍ୟ ଦେବା ନିହାତି ଗୋଟେ ଦୁର୍ଭାଗ୍ୟଜନକ। ସେମାନଙ୍କର ହୁଏତ ମାନସିକ ଅବସ୍ଥା ସେତେବେଳେ ଠିକ ନଥିଲା, ସେମାନେ ମଦ୍ୟପାନ କରିଥାଇ ପାରନ୍ତି, କିନ୍ତୁ କୋଉଠି ନା କୋଉଠି ଏଭଳି ଘଟଣା ଘଟିବା ନିହାତି ଗୋଟେ ମାନସିକ ଚାପ ସୃଷ୍ଟି କରେ। କୌଣସି ଖେଳାଳି ଖେଳୁଥିବା ସମୟରେ ସେମାନଙ୍କୁ ଯଦି ଏଭଳି ଶବ୍ଦର ପ୍ରୟୋଗ କରାଯାଏ, ଏଭଳି ଜାତିଆଣ ମନ୍ତବ୍ୟ ଦିଆଯାଏ, ତ ନିହାତି ପକ୍ଷରେ ସେମାନେ ମୋରାଲ ଡାଉନ ହେବେ। କାହିଁକି ନା ଗୋଟେ ଖେଳାଳି ତାର ଦେଶ ପାଇଁ ଖେଳୁଛି ଏବଂ ସେ ସମୟରେ ତାଙ୍କୁ ଏମିତି ମନ୍ତବ୍ୟ ଦେବା ନିହାତି ପକ୍ଷରେ ଗୋଟେ ଲଜ୍ଜାଜନକ ବିଷୟ। କାହିଁକି ନା ଅଷ୍ଟ୍ରେଲିଆ ଟୁରରେ ଯାଇଛି ଭାରତୀୟ ଦଳ, ଅଷ୍ଟ୍ରେଲିଆ ଟୁରରେ ଯାଇଛି ନା ଆମେ ତାଙ୍କର ସେଠି ଗେଷ୍ଟ, ସେ ହୁଏତ ଗେଷ୍ଟ ହିସାବରେ ଆମର ଚର୍ଚ୍ଚା ସେମିତି ନ କରିପାରନ୍ତି, କିନ୍ତୁ ତାଙ୍କର କୌଣସି ଅଧିକାର ନାହିଁ ସେ ଆମର ଖେଳାଳିମାନଙ୍କୁ ଏଭଳି ଦୁର୍ବ୍ୟବହାର ପ୍ରଦର୍ଶନ କରିବେ। ଏହା ନିଶ୍ଚିନ୍ତ ପକ୍ଷରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ଯୋଉଥିପାଇଁ ଅଷ୍ଟ୍ରେଲିଆନ କ୍ରିକେଟ ବୋର୍ଡ ବି ଦୁଃଖ ପ୍ରକାଶ କରିଛନ୍ତି ଏବଂ ବଡ ବଡ ଖେଳାଳିମାନେ ଆପଣ ଯଦି ଦେଖିବେ ସେମାନେ ବି ଦୁଃଖିତ ଏଭଳି ଘଟଣା ଘଟିବାକୁ ନେଇକି। କାହିଁକି ନା ବହୁତ ଦିନ ଧରି ଯୋଉଭଳି ଭାବରେ ଦେଖିଲେ ଯେ କୋଭିଡ କଟକଣା ପାଇଁ ମ୍ୟାଚ ବନ୍ଦ ଥିଲା, ସାରା ଦୁନିଆ ଗୋଟେ ରକମର ଠପ୍ ହେଇଯାଇଥିଲା। ଏବେ ଯେତେବେଳେ କ୍ରିକେଟ ଧୀରେ ଧୀରେ ଆଗକୁ ବଢୁଛି ଏବଂ କ୍ରିକେଟ ଗୋଟେ ଦର୍ଶକମାନେ ମଧ୍ୟ ଫିଲ୍ଡରେ ବସି ଏବେ କ୍ରିକେଟର ମଜା ନେଉଛନ୍ତି ଏବଂ ଏଭଳି ଏକ ଘଟଣା ସାମ୍ନାକୁ ଆସିବା ନିହାତି ପକ୍ଷରେ ନିନ୍ଦନୀୟ ଘଟଣା। ତେବେ ଭାରତ କିନ୍ତୁ ତାର ଏସବୁ କଠିନ ପରିସ୍ଥିତି ସତ୍ତ୍ୱେ ତାର ନିଜର ଖେଳକୁ ଜାରି ରଖିଲା ଏବଂ ଡ୍ର ହେଇଗଲା ମ୍ୟାଚ୍।
ତେବେ ରାଜେନ୍ଦ୍ର, ଏ ଘଟଣାଟି ପରେ ଅଷ୍ଟ୍ରେଲିଆ ପକ୍ଷରୁ କିଛି ପ୍ରତିକ୍ରିୟା ରଖାଯାଇଥିଲା, ଅଷ୍ଟ୍ରେଲିଆ ପକ୍ଷରୁ କିଛି କ୍ଲାରିଫିକେସନ ରଖାଯାଇଥିଲା ଯେ ଏଭଳି କାହିଁକି ଘଟଣା ଘଟିଲା?
ଦେଖନ୍ତୁ, ସେ ଅଷ୍ଟ୍ରେଲିଆ ତାଙ୍କର ବୋର୍ଡ ପକ୍ଷରୁ କୁହାଯାଇଥିଲା ଯେ ଏହା ଏକ ଦୁଃଖଦାୟକ ଘଟଣା ବୋଲି, ଯୋଉଭଳି ଭାବରେ ସିଏ ଆଶା କରିନଥିଲେ, କାହିଁକି ନା ଦର୍ଶକର ଗ୍ୟାଲେରୀରେ ବସି ଏଭଳି ମନ୍ତବ୍ୟ ଦବା ସାଧାରଣ ପକ୍ଷରେ ଆମେ ଯଦି ଦେଖିବା ଆଗରୁ ହୁଏତ ଆମେ ଜାଣିପାରିବାନି ଯେ କୋଉ ଦର୍ଶକ କେମିତି କଣ ବିହେଭ କରିବ, କଣ କହିବ।
ତେବେ ରାଜେନ୍ଦ୍ର, ଆଉ ଗୋଟେ କଥା ମଧ୍ୟ ଉଠୁଛି ଯେ ମଦ୍ୟପାନ କରିକି ସିଡନୀର ଗ୍ରାଉଣ୍ଡ ଭିତରକୁ ଆସିବା, ଦର୍ଶକ ଗ୍ୟାଲେରୀରେ ବସିବା, ତାହା ମଧ୍ୟ ଗ୍ରହଣୀୟ ନୁହେଁ।
ନିଶ୍ଚିନ୍ତ ପକ୍ଷରେ, କାହିଁକି ନା କ୍ରିକେଟ ଖେଳରେ ଆମେ ଦେଖିବା ଯେ ଭାରତରେ ଏତେ କଡା ନିୟମ ରହିଛି ଯେ ଆମେ ପାଣି ବୋତଲଟି ବି ଆଲାଉ କରୁନେ। ତ ସେଠି ଜଣଙ୍କର ମଦ୍ୟପାନ କରି କ୍ରିକେଟ ଗ୍ରାଉଣ୍ଡ ଭିତରକୁ ଆସି ଗ୍ୟାଲେରୀରେ ବସି ଯାଉଛନ୍ତି, ତାକୁ ଚେକ୍ ନ କରି ବାରୁ ଏତେ ବଡ ଘଟଣା ଘଟିଗଲା, ଯୋଉଥିପାଇଁ କି ବର୍ତ୍ତମାନ ଯୋଉ ଅଷ୍ଟ୍ରେଲିଆନ କ୍ରିକେଟ ବୋର୍ଡକୁ ମଧ୍ୟ ଗୁଡାଏ ସମାଲୋଚନାର ଶିକାର ହେବାକୁ ପଡିଛି। ଏବଂ ଯୋଉଭଳି ଭାବରେ ଆମେ ଦେଖିଲେ ଯେ ଘଟଣା ସାମ୍ନାକୁ ଆସୁ ଆସୁ ଅବଶ୍ୟ ଦର୍ଶକଙ୍କୁ ବାହାର କରିଦିଆଯାଇଥିଲା, ତଡି ଦିଆଯାଇଥିଲା।
ନିଶ୍ଚିତ ଭାବରେ ରାଜେନ୍ଦ୍ର, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ଅପଡେଟ୍ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ସ୍ପୋର୍ଟସ ଏକ୍ସପର୍ଟ ଶୋଭନ ଗଡ଼ନାୟକ ଆମ ସହ ଯୋଡ଼ି ହୋଇଛନ୍ତି। ଶୋଭନ, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। ଯେଭଳି ଭାବେ ଘଟଣାଟି ଘଟିଲା, ଆପଣ ଏହାକୁ କିଭଳି ଦେଖୁଛନ୍ତି ବର୍ତ୍ତମାନ? ଏବଂ ଅଷ୍ଟ୍ରେଲିଆର ଯେଉଁ ଖେଳାଳିଙ୍କ ପକ୍ଷରୁ ରହିଛନ୍ତି, ସେମାନେ ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଯେ ଏହାକୁ ମଧ୍ୟ ସେମାନେ ନିନ୍ଦା କରିଛନ୍ତି। ଜାତିଆଣ ମନ୍ତବ୍ୟ ଖେଳରେ ଏହା ଆଦୌ ଗ୍ରହଣୀୟ ନୁହେଁ। ଶୋଭନ।
ନାଇଁ, ବିଲକୁଲ ବି ଗ୍ରହଣୀୟ ନୁହେଁ। ବହୁତ ଅନଫର୍ଚୁନେଟ ଥିଲା। ଆଉ ରେସିଜମ ଗୋଟେ ବହୁତ ବଡ problem. Developed countries like Australia, ସେଇଠି ବି ରେସିଜମ ଆମେ ଦେଖୁଛୁ, ସେଥିପାଇଁ ବହୁତ ଆମକୁ କଷ୍ଟ ହଉଛି। ଇଣ୍ଡିଆରେ ହଉଛି ଠିକ ଅଛି, India is a developing country, but ଅଷ୍ଟ୍ରେଲିଆରେ ଯେତେବେଳେ ହଉଛି, ଅଷ୍ଟ୍ରେଲିଆର ମାଇଣ୍ଡସେଟ୍ ଆକ୍ଚୁଆଲି ଆପଣ କହିପାରିବେ କି ବହୁତ ସାରା ଇଣ୍ଡିଆନ ଷ୍ଟୁଡେଣ୍ଟ ଯୋଉଠି ଯାଆନ୍ତି ପ୍ରତି ବର୍ଷ, ସେ ବି ବହୁତ ଫିଲ୍ କରିଛନ୍ତି। ଆଉ ଟିକେ ଆପଣ ଯଦି ବ୍ରାଉନ ସ୍କିନ୍ କଲର ଥିବେ, ଆପଣଙ୍କୁ ବହୁତ ସାରା ହାର୍ଶ ୱାର୍ଡ ଶୁଣିବାକୁ ମିଳେ। ତ ସେଥିପାଇଁ ମହମ୍ମଦ ସିରାଜଙ୍କ ସହିତ ଯାହା ବି ହେଲା, ରିଲିଜିୟନ, ରେସିଜମ, ସେଟା ବହୁତ ଅନଆକ୍ସେପ୍ଟେବଲ ଥିଲା। ଆଉ ବିସିସିଆଇ ଅଫିସିଆଲ କମ୍ପ୍ଲେନ ଲଞ୍ଚ କରିଛି ଆଉ ଷ୍ଟ୍ରିକ୍ଟ ଆକ୍ସନ ନିଆ ବି ଗଲା। ସେଇ ଯୋଉମାନେ ଦର୍ଶକ, ଯୋଉମାନେ ଅଡିଏନ୍ସ ମାନେ ଥିଲେ, ତାଙ୍କୁ ବାହାର ବି କରାଯାଇଛି ଗ୍ରାଉଣ୍ଡ ବାହାରକୁ।
ତେବେ ଆଉ ଗୋଟେ କଥା ହେଉଛି, ଯେଉଁଭଳି ଭାବରେ ଭାରତରେ ଷ୍ଟାଡିୟମ ଭିତରକୁ ବା ଖେଳ ଦେଖିବା ପାଇଁ ଆସୁଥିବା ଦର୍ଶକ ଗ୍ୟାଲେରୀକୁ ଯେଉଁ ଦର୍ଶକମାନେ ପ୍ରବେଶ କରୁଛନ୍ତି, ତାଙ୍କ ପାଇଁ କଡ଼ା ନିୟମ ମଧ୍ୟ ରହିଛି। ଯେଭଳି ଭାବରେ ଆମ ପ୍ରତିନିଧି କହୁଥିଲେ, ରାଜେନ୍ଦ୍ର ଯେଭଳି ଭାବେ କହୁଥିଲେ ଯେ ଆମେ ପାଣି ବୋତଲଟି ନେଇ ମଧ୍ୟ ଦର୍ଶକ ଗ୍ୟାଲେରୀ ଭିତରକୁ ପ୍ରବେଶ କରିପାରିବା ନାହିଁ। ଜଣେ ବ୍ୟକ୍ତି କିଭଳି ଭାବରେ ସିଡନୀ ଟେଷ୍ଟରେ ସମ୍ମାନଜନକ ଟେଷ୍ଟ ପିଚ୍, ସେଠି ମଧ୍ୟ କିଭଳି ଭାବେ ମଦ୍ୟପାନ କରି ପଶିଲେ, ତାହା ନିଶ୍ଚିତ ଚିନ୍ତାଜନକ ବିଷୟ।
ବହୁତ ଚିନ୍ତାଜନକ ବିଷୟ। ଆଉ ଗୋଟେ ଜିନିଷ ହେଲା କି ଆମେ ଇଣ୍ଡିଆରେ ଆପଣ ଦେଖନ୍ତୁ, ଇଂଲଣ୍ଡ, ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ, ସେଇଠି ମଦ୍ୟପାନ ଆପଣ କରିପାରିବେ। ଆପଣଙ୍କର ଯେତେବେଳେ ଟି ସରିଯାଏ, ତାପରେ ଆପଣ ଆରାମସେ ସମସ୍ତେ ବସିକି ଗୋଟେ ଚିଲ୍ଡ ଏନଭାରମେଣ୍ଟ ଥାଏ। ତାଠୁ ଗୋଟେ ବହୁତ ବଡ, ମାନେ ବହୁତ ବଡ ରିଜନ ହେଲା, ଇଣ୍ଡିଆରେ କ୍ରିକେଟ ହେଲା number 1 sport. Australia, South Africa, England, New Zealand cricket ହେଲା ନମ୍ବର 1 ସ୍ପୋର୍ଟ ନୁହେଁ। ସେଠି ବହୁତ ଟିକେଟ ପ୍ରାଇସେସ୍ ବି କମ ବି ଥାଏ ଆଉ ସେଠି ଆଟ୍ରାକ୍ଟ କରନ୍ତି କ୍ରାଉଡ୍ସକୁ। ତ ସେଥିପାଇଁ ଏଇ ଇନସିଡେଣ୍ଟଟା ହେଲା। ଇଣ୍ଡିଆରେ କହିବାକୁ ଗଲେ କ୍ରିକେଟ ପ୍ରେମୀ ଆମେ, ସେମାନେ ତାଙ୍କ ଅଲଗା ସ୍ପୋର୍ଟ ବି ଖେଳନ୍ତି, ରଗ୍ବି, ଏଏଫଏଲ। ତ ସେଥିପାଇଁ ଅଷ୍ଟ୍ରେଲିଆରେ ଏଇ ଇନସିଡେଣ୍ଟଟା ହେଲା because of ଏତେ ଷ୍ଟ୍ରିକ୍ଟ ପ୍ରୋଟୋକଲ୍ସ ନାହିଁ ସେଥିପାଇଁ।
ହୁଏତ କିଛି ଅଲଗା ଘଟଣା ମଧ୍ୟ ଘଟିଯାଇ ପାରିଥାନ୍ତା, ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ରହିବା କଥା ସିଡନୀ ଭଳି ଟେଷ୍ଟର ଯେଉଁ ପିଚ୍ଟି ରହିଛି, ସେଠି ଯେଭଳି ସୁରକ୍ଷା ବ୍ୟବସ୍ଥା ରହିବା କଥା ଖେଳାଳିମାନଙ୍କର, ସେଭଳି ମଧ୍ୟ ନଥିଲା।
ନାଇଁ, ବିଲକୁଲ ବି ନଥିଲା। ଆଉ ଦେଖନ୍ତୁ କେତେ କ୍ଲୋଜଲି ସେ। ଆଉ ଗୋଟେ ଜିନିଷ ହେଲା କି କୋଭିଡ ଟାଇମରେ ଆପଣଙ୍କୁ ଏତେ ବଡ ଅପରଚ୍ୟୁନିଟି ମିଳୁଛି। ଆପଣ ଲକି ଫିଲ୍ କରିବା କଥା କି ଏଇ ଟାଇମ୍ସରେ ଆପଣଙ୍କୁ 10,000 କାପାସିଟି କ୍ରାଉଡ ଥିଲା, ତା ଭିତରୁ ଆପଣ ଗୋଟେ ଲକି ୱାନ୍ ଯେ କି ଇଣ୍ଡିଆ ଭର୍ସେସ ଅଷ୍ଟ୍ରେଲିଆ ଏତେ ଭଲ ଟେଷ୍ଟ ଦେଖିପାରୁଛନ୍ତି, ଏତେ କଡା ମୁକାବିଲା। ଆଉ ଗୋଟେ ଜିନିଷ ହେଲା କି ଫ୍ୟାନ୍ସ ମାନଙ୍କୁ ଆମେ ବୁଝେଇ ପାରିବୁନୁ, because ତାଙ୍କର ବି ସେ ବି କହିବେ କି ଆମର ଏଇଟା ରାଇଟ୍, ବଟ୍ ଆପଣ ବିୟର ପିଇକି ଆଉ ଏମିତି କମେଣ୍ଟସ ଦବା, ଏଇଟା ବିଲକୁଲ ବି ଅନଆକ୍ସେପ୍ଟେବଲ।
ତେବେ ବର୍ତ୍ତମାନ ମ୍ୟାଚ୍ ତ ଡ୍ର ହୋଇଗଲା, କ'ଣ କହିବେ ଶୋଭନ?
ବହୁତ ବଢିଆ ମ୍ୟାଚ୍ ଥିଲା। ମୁଁ ଲାଷ୍ଟ ମୋମେଣ୍ଟସରେ ବହୁତ ଟ୍ୱିଟ୍ସ ବି କରୁଛି। ହନୁମା ବିହାରୀ ଯୋଉ ହିସାବରେ ବ୍ୟାଟିଂ କରିଛନ୍ତି, ସେ ଲକ୍ଷ୍ମଣ, ଭିଭିଏସ୍ ଲକ୍ଷ୍ମଣ ବି ହାଇଦ୍ରାବାଦରୁ ଆସନ୍ତି ଆଉ ହନୁମା ବିହାରୀ ବି ଆନ୍ଧ୍ରରୁ ଆସନ୍ତି, ସେଥିପାଇଁ ତାଙ୍କର ବହୁତ ସିମିଲାର ବ୍ୟାଟିଂ ନେଚର। ଆଉ ରବିଚନ୍ଦ୍ରନ ଅଶ୍ୱିନଙ୍କର ଯୋଉ ଡଗେଡ ନେଚରଟା ଥିଲା, ଯୋଉ ଡିଫେନ୍ସିଭ ଆପ୍ରୋଚଟା ଥିଲା, ଆଜି ଇଣ୍ଡିଆ କ୍ୟାରେକ୍ଟର ଦେଖେଇଛି। ଆଜି ଇଣ୍ଡିଆନ୍ସଙ୍କ ପାଇଁ ଗୋଟେ ପ୍ରାଉଡ ମୋମେଣ୍ଟ ସେଲିବ୍ରେଟ କରିବା ପାଇଁ।
ତେବେ ମ୍ୟାଚ୍ ଯେତେବେଳେ ଚାଲିଥିଲା, ତେବେ ଶୋଭନ, ମ୍ୟାଚ୍ ଯେତେବେଳେ ଚାଲିଥିଲା, ଏହା ତ ଗୋଟିଏ ଟେଷ୍ଟ ମ୍ୟାଚ୍ ଭଳି ଲାଗୁନଥିଲା, ୱାନ୍ ଡେ ମ୍ୟାଚ୍ ଭଳି ଦେଖାଯାଉଥିଲା ଆଜିର ମ୍ୟାଚ୍ ଯେତେବେଳେ ଚାଲିଥିଲା।
because ଦେଖନ୍ତୁ, ଏତେ ବଡ ଇନସିଡେଣ୍ଟ ପରେ ଆପଣ କହିପାରିବେ ରିଷଭ ପନ୍ତ ଯେତେବେଳେ ଯାଇକି ବ୍ୟାଟିଂ କରୁଥିଲେ, ବାସ୍ ଲାଷ୍ଟ 3.5 ଆୱାର୍ସରେ ଟିକେ ବୋରିଂ କ୍ରିକେଟ ହେଇଥିଲା, because India କହିବାକୁ ଗଲେ ଭାବିଥିଲା କି ମ୍ୟାଚଟା ଜିତି ହବନି, ଡ୍ର। ବଟ୍ ରିଷଭ ପନ୍ତଙ୍କ ଇନିଂସ ମତେ ଲାଗୁଛି ଏଇଟା ତାଙ୍କ କ୍ୟାରିୟର ଡିଫାଇନିଂ ଇନିଂସ। ୟା ପରେ Rishabh Pant is will go upwards ଆଉ ଗୋଟେ ନୂଆ ତାଙ୍କର ଗୋଟେ ଲିଫ୍ ମିଳିଯାଇଛି ତାଙ୍କ କ୍ୟାରିୟରକୁ। ତ ମୋ ହିସାବରେ ବହୁତ ବଢିଆ ବ୍ୟାଟିଂ ପୂଜାରା ବି କରିଛନ୍ତି, ଶୁଭମନ ଗିଲ୍, ରୋହିତ ଶର୍ମା, ସମସ୍ତଙ୍କୁ ଆମେ ଆପ୍ରିସିଏଟ କରିବା କଥା। ଆଉ ଅଜିଙ୍କ୍ୟ ରାହାନେ ଯୋଉ ହିସାବରେ ଲିଡ୍ କରିଛନ୍ତି, ବହୁତ କମେଣ୍ଡେବଲ ଆଉ ଏକ୍ସାମ୍ପଲାରୀ।
ନିଶ୍ଚିତ ଭାବେ ଯଦି ଆମେ ଦେଖିବା, ଆଉ ଗୋଟେ କଥା ସବୁବେଳେ କହିବା ପାଇଁ ଚାହିଁବୁ ଶେଷରେ, ଏଭଳି ଯେଉଁ ମନ୍ତବ୍ୟଟି ଦିଆଗଲା ଖେଳାଳିମାନଙ୍କ ଉପରେ, ପରବର୍ତ୍ତୀ ମୁହୂର୍ତ୍ତରେ ଅଷ୍ଟ୍ରେଲିଆର ଯେଉଁ କ୍ରିକେଟ ବୋର୍ଡ ରହିଛି ସେ ମଧ୍ୟ ନିଜର କ୍ଷମା ପ୍ରାର୍ଥନା କରିଛନ୍ତି ବା ନିଜରେ କେଉଁଭଳି ଭାବରେ ଆଗକୁ ଏଭଳି ଘଟଣା ନ ହେବ ସେ ନେଇ ମଧ୍ୟ କହିଛନ୍ତି। ଆପଣ କ'ଣ କହୁଛନ୍ତି, ଏଭଳି ଘଟଣା ଆଗକୁ ନ ହେବା ପାଇଁ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ ବା ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ କ'ଣ ସବୁ ନିଷ୍ପତ୍ତି ଗ୍ରହଣ କରିବାର ଆବଶ୍ୟକତା ରହିଛି?
ମତେ ଲାଗୁଛି ଷ୍ଟ୍ରିକ୍ଟ ପ୍ରୋଟୋକଲ୍ସ ହବା ଦରକାର। ଆଉ ଗୋଟେ ଜିନିଷ ଆପଣ କରିପାରିବେ କି ଯୋଉ ବି ଫ୍ୟାନ୍ସ ମାନେ ଏମିତି ଆକ୍ଟରେ ପାର୍ଟିସିପେଟ କରୁଛନ୍ତି, ତାଙ୍କର ବାହାରେ ଆପଣ ପୋଷ୍ଟର ଲଗେଇ ଦିଅନ୍ତୁ, ଏଇ ଫ୍ୟାନ୍ସ ମାନଙ୍କୁ ଆଲାଉ କରାହବନି। ଆଉ ଷ୍ଟ୍ରିକ୍ଟ ପ୍ରୋଟୋକଲ ହବା ଦରକାର, because Covid ଟାଇମରେ ଗ୍ରାଉଣ୍ଡ ଏମ୍ଟି ରହୁଛି, ସେଥିପାଇଁ ଯାହା ବି ଆପଣ କହିବେ ସେଟା ରିଭରବରେଟ୍ କରିବ, ସେ ଆୱାଜଟା ଇକୋ ହବ। ତ ସେଥିପାଇଁ ପ୍ଲେୟର୍ସ ମାନେ କହିବାକୁ ଗଲେ ଆମ୍ବାସିଡର୍ସ ଇଣ୍ଡିଆର ସେମାନେ, ଏମାନେ କହିବାକୁ ଗଲେ ନର୍ମାଲ ସିଟି ନର୍ମାଲ ପିପୁଲ ନୁହେଁ, ତ ଏମାନେ ବହୁତ ବଡ ବଡ ସୁପରଷ୍ଟାର୍ସ। ତ ସେଥିପାଇଁ ତାଙ୍କ ପାଇଁ ଡିଫରେଣ୍ଟ କହିବାକୁ ଗଲେ ଆପଣ ସେଟିଂ କରିବାକୁ ରଖିବାକୁ ପଡିବ। Australia as a society needs to grow ଆଉ ବହୁତ teachings Australia modern generation, modern young youths ମାନଙ୍କୁ ବହୁତ ବି ବହୁତ ଟିଚିଂସ୍ ଦରକାର about racism and overall about life.
ନିଶ୍ଚିତ ଭାବରେ ଆହୁରି ଗୋଟେ କଥା ମଧ୍ୟ ଯେ ଯେଭଳି ଭାବରେ ଗେଷ୍ଟ ଯେତେବେଳେ ଭାରତ ଟିମ୍ ଯେତେବେଳେ ଯାଇଛି ଅଷ୍ଟ୍ରେଲିଆକୁ, ଗେଷ୍ଟ ହିସାବରେ ଯାଇଛନ୍ତି, ଗେଷ୍ଟକୁ ଯେଭଳି ଭାବରେ ସୁରକ୍ଷା ଦେବା କଥା, ଯେଭଳି ଭାବେ ସମ୍ମାନ ଦିଆଯିବା କଥା, ତାହା ଉପରେ ମଧ୍ୟ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ଟିକେ ଧ୍ୟାନ ଦେବାର ଆବଶ୍ୟକତା ରହିଛି ନା କ'ଣ କହୁଛନ୍ତି ଶୋଭନ? ଧ୍ୟାନ ଦେବା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି।
ବିଲକୁଲ, ହଁ, ସେଟା ପଏଣ୍ଟ ଆଉଟ୍ କରିଛନ୍ତି ଜଷ୍ଟିନ ଲାଙ୍ଗର। ଜଷ୍ଟିନ ଲାଙ୍ଗର ବହୁତ ବହୁତ ହେଭି ହାର୍ଟରେ ଇଣ୍ଡିଆକୁ ସରି କହିଛନ୍ତି, ଇଣ୍ଡିଆନ ଫ୍ୟାନ୍ସ ମାନଙ୍କୁ ସରି କହିଛନ୍ତି, କହିଛନ୍ତି କି ଏମିତି ଇନସିଡେଣ୍ଟ କେବେ ହବା ଦରକାର ନୁହେଁ। ଆଉ ଗୋଟେ ଜିନିଷ ହେଲା କି ଇଣ୍ଡିଆନ କ୍ୟାପ୍ଟେନକୁ ଆପଣ ଦେଖନ୍ତୁ ବିରାଟ କୋହଲି, ଯେତେବେଳେ ଷ୍ଟିଭେନ ସ୍ମିଥ ବ୍ୟାନ୍ ରୁ ଆସିଥିଲେ, ଇଣ୍ଡିଆନ ଫ୍ୟାନ୍ସ ମାନେ ତାଙ୍କୁ ବୁ କରୁଥିଲେ, ବଟ୍ ବିରାଟ କୋହଲି ସେଇ କ୍ରାଉଡକୁ ଯାଇକି କହିଲେ କି ନାଇଁ, ଆପଣ ଏମିତି କରନ୍ତୁନି। ତ ଇଣ୍ଡିଆନ୍ସ ମାନେ ଆମେ ବହୁତ ୱେଲକମିଂ, ଆମେ ବହୁତ ଭଲ ଆଉ ସବୁବେଳେ ଆପ୍ରିସିଏଟ କରୁ, ଆମେ ଗୋଟେ ଏଫର୍ଟ ନଉ ତାକି ଅଲଗା ମାନେ ଯିଏ ବି ଭିଜିଟର ସେଠି ଭଲ ଫିଲ୍ କରିବ। ବଟ୍ ଅଷ୍ଟ୍ରେଲିଆନ ମାନେ ସେଇଟା କରନ୍ତିନି। ସେଥିପାଇଁ ଅଷ୍ଟ୍ରେଲିଆନ ମାନଙ୍କୁ ବି ଆହୁରି କହିବାକୁ ଗଲେ ଆହୁରି ଭଲ ଏକ୍ସଟ୍ରା ପ୍ରୋଭାଇଡ କରିବାକୁ ପଡିବ।
ଇଣ୍ଡିଆନ ଖେଳାଳିଙ୍କ ଠାରୁ ଏବଂ ଇଣ୍ଡିଆନଙ୍କ ମାନଙ୍କ ଠାରୁ କିଭଳି ଭାବରେ ଆହୁରି ଭଲ ପ୍ରଦର୍ଶନ କରାଯାଇପାରିବ ଏବଂ କିଭଳି ଭାବରେ ଗେଷ୍ଟକୁ ବ୍ୟବହାର କରାଯାଏ ଏବଂ ଆହୁରି କିଭଳି ଭାବରେ ଗେଷ୍ଟମାନଙ୍କ ସହିତ ଭଲ ବ୍ୟବହାର କରି ତାଙ୍କୁ କିଭଳି ଭାବେ ସ୍ୱାଗତ କରାଯାଏ, ତାହା ମଧ୍ୟ ଶିଖିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶୋଭନ, ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆମ ସହିତ ଆଲୋଚନା କରିଥିବା। ତ ଦର୍ଶକ ବନ୍ଧୁ, ଏଥିରେ ଶୋଭନ ଗଡ଼ନାୟକ ଆମ ସହିତ ସ୍ପୋର୍ଟସ ଏକ୍ସପର୍ଟ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ ଯେଭଳି ଭାବେ ଅଷ୍ଟ୍ରେଲିଆରେ ଯେଉଁ ଜାତିଆଣ ମନ୍ତବ୍ୟ କରାଯାଇଥିଲା ଇଣ୍ଡିଆନ କ୍ରିକେଟରଙ୍କ ଉପରେ, ତାହା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା। ତେବେ ଏହାକୁ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ମଧ୍ୟ ନିନ୍ଦା କରିଛି ଏବଂ ଏ ଘଟଣା ଆଗକୁ ଯେଭଳି ଭାବେ ନ ଘଟିବ ସେଥିନେଇ ସେମାନେ ଦୃଢ଼ତାର ସହିତ ସତର୍କ ରହିବେ ବୋଲି ମଧ୍ୟ କହିଛନ୍ତି।